ଏପଟେ ଗ୍ରହଣରେ ଆମିଷ ଖାଇଲେ ହେତୁବାଦୀ। ବୌଦ୍ଧ ଜିଲ୍ଲାର ହେତୁବାଦୀ ସଙ୍ଗଠନ ଚନ୍ଦ୍ରଗ୍ରହଣ ଅବସରରେ ସାମୂହିକ ଭାବରେ ଆମିଷ ଭୋଜନ କରିଛନ୍ତି। ସଙ୍ଗଠନ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଗ୍ରହଣ ସମୟରେ ଆହାର ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ, ଏହା କେବଳ ସମାଜର ଏକ ଅନ୍ଧବିଶ୍ୱାସ। ତେଣୁ ସତ୍ୟର ଉନ୍ମୋଚନ ପାଇଁ ସେମାନେ ଆଜି ସାମୂହିକ ଭାବରେ ଆମିଷ ଭୋଜନ କରୁଥିବା ହେତୁବାଦୀ କହିଛନ୍ତି।
ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣରେ ଏମିତି ଖାଇଦେଲେ କ'ଣ ଗୋଟେ କାହାର କ୍ଷତି ହେଇଯିବ, ଏମିତି ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପ୍ରମାଣ ପାଇନୁ। ତେଣୁ ଆମେ ବର୍ତ୍ତମାନ ଆମର ସାମୂହିକ ଭୋଜନ କରୁଛୁ। ବର୍ତ୍ତମାନ ଯେମିତି ଖାଆନ୍ତି ସମସ୍ତେ ସବୁଦିନ ସେମିତି ବି ଆମେ ଖାଉଛୁ। ପାକ ନିଷେଧ ଯେଉଁ କହୁଛନ୍ତି, ଏଇଟା ନୁହଁ, ଏଇଟା କିଛି ନୁହଁ। ସମାଜରେ ମାନେ ଖାଇଲେ ବି କିଛି ଅସୁବିଧା ନୁହଁ। ଏଇଟା ଗୋଟେ ବିଜ୍ଞାନ ସମ୍ମତ କଥାକୁ ଆମେ ନେଇକରି ଯାଉଛୁ। ଆମେ କୌଣସି ଅନ୍ଧବିଶ୍ୱାସ କଥାକୁ ଆମେ ନେଇକରି ଗ୍ରହଣ କରିବୁନି।
ଏପଟେ ଗ୍ରହଣରେ ଆମିଷ ଖାଇଲେ ହେତୁବାଦୀ। ବୌଦ୍ଧ ଜିଲ୍ଲାର ହେତୁବାଦୀ ସଙ୍ଗଠନ ଚନ୍ଦ୍ରଗ୍ରହଣ ଅବସରରେ ସାମୂହିକ ଭାବରେ ଆମିଷ ଭୋଜନ କରିଛନ୍ତି। ସଙ୍ଗଠନ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଗ୍ରହଣ ସମୟରେ ଆହାର ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ, ଏହା କେବଳ ସମାଜର ଏକ ଅନ୍ଧବିଶ୍ୱାସ। ତେଣୁ ସତ୍ୟର ଉନ୍ମୋଚନ ପାଇଁ ସେମାନେ ଆଜି ସାମୂହିକ ଭାବରେ ଆମିଷ ଭୋଜନ କରୁଥିବା ହେତୁବାଦୀ କହିଛନ୍ତି।
ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣରେ ଏମିତି ଖାଇଦେଲେ କ'ଣ ଗୋଟେ କାହାର କ୍ଷତି ହେଇଯିବ, ଏମିତି ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପ୍ରମାଣ ପାଇନୁ। ତେଣୁ ଆମେ ବର୍ତ୍ତମାନ ଆମର ସାମୂହିକ ଭୋଜନ କରୁଛୁ। ବର୍ତ୍ତମାନ ଯେମିତି ଖାଆନ୍ତି ସମସ୍ତେ ସବୁଦିନ ସେମିତି ବି ଆମେ ଖାଉଛୁ। ପାକ ନିଷେଧ ଯେଉଁ କହୁଛନ୍ତି, ଏଇଟା ନୁହଁ, ଏଇଟା କିଛି ନୁହଁ। ସମାଜରେ ମାନେ ଖାଇଲେ ବି କିଛି ଅସୁବିଧା ନୁହଁ। ଏଇଟା ଗୋଟେ ବିଜ୍ଞାନ ସମ୍ମତ କଥାକୁ ଆମେ ନେଇକରି ଯାଉଛୁ। ଆମେ କୌଣସି ଅନ୍ଧବିଶ୍ୱାସ କଥାକୁ ଆମେ ନେଇକରି ଗ୍ରହଣ କରିବୁନି।